ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 24 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜିଠୁ ପୁରୀବାସୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହୋଇଅଛି ନିଷ୍ପତ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗର ସବ୍ କମିଟି ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଅଛି। ତେବେ ବୈଠକ ପରେ ଶ୍ରୀମନ୍ଦିର ଚତୁର୍ଥ ପାର୍ଶ୍ୱ ବୁଲି ଅନୁଧ୍ୟାନ କଲେ ପ୍ରଶାସନ। ତେବେ ଆଜି ସକାଳ 7ରୁ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିବ। ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ପୁରୀବାସୀ। ଆବଶ୍ୟକ ହେଲେ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଦ୍ୱାର ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ ଭବତରଣ ସାହୁ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 16ରେ ଜେଇ ସିଭିଲ ମ୍ୟାନ୍ ପରୀକ୍ଷା ରୁଦ୍ଧ, ସେପ୍ଟେମ୍ବର 3ରେ ପୁଣି ହେବ ପରୀକ୍ଷା। ରୁଦ୍ଧ ହେଲା ଜେଇ ସିଭିଲ ମ୍ୟାନ୍ ପରୀକ୍ଷା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଜେଇ ସିଭିଲ ମ୍ୟାନ୍ ପରୀକ୍ଷାକୁ ରୁଦ୍ଧ କରିଅଛନ୍ତି। ଟ୍ୱିଟ୍ କରି ସୂଚନା ଦେଇଅଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ତେବେ ଏଥିସହ ଆସନ୍ତା ସେପ୍ଟେମ୍ବର 3 ତାରିଖରେ ପୁଣି ହେବ ନୂତନ ପରୀକ୍ଷା ହେବ ବୋଲି ସୂଚନା ଦେଇଅଛନ୍ତି। ଗତ ଜୁଲାଇ 16 ତାରିଖରେ ହେବାକୁ ଥିବା ମନ ଲିଖିତ ପରୀକ୍ଷାକୁ ରୁଦ୍ଧ କରି ଦିଆଯାଇଅଛି, ଯାହା 3 ତାରିଖରେ ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, 24 ଘଣ୍ଟାରେ ପ୍ରବଳ ବର୍ଷା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସୁଅଛି ଆଉ ଏକ ଲଘୁଚାପ, ପ୍ରବଳ ବର୍ଷା। ତେବେ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 25 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଅଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ସକ୍ରିୟ ରହିଥିବାରୁ ବେଳେବେଳେ 5 ଦିନ ପର୍ଯ୍ୟନ୍ତ ଏବେ ବର୍ଷା ହେବ। ତେବେ 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ଥିବା 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେପାରେ। ତେବେ ସେହିପରି ଆସନ୍ତାକାଲି ପାଇଁ ମଧ୍ୟ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଡ୍ରାଇଭର ସଂଘ। ଡ୍ରାଇଭର ସଂଘ କହିଲେ, ପ୍ରତିଶ୍ରୁତି ଦେଇ ପୂରଣ କଲେ ନାହିଁ ସରକାର, ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲା ଡ୍ରାଇଭର ସଂଘ। ଷ୍ଟେରିଂ ଛାଡ଼ି ଆନ୍ଦୋଳନ ପରେ ଲିଖିତ ପ୍ରତିଶ୍ରୁତି ମିଳିଲା, ହେଲେ କୌଣସି ସୁଫଳ ମିଳିନାହିଁ। ବାରମ୍ବାର ବୋର୍ଡ଼ ଗଠନ ପାଇଁ ଦାବି ହୋଇଥିଲେ ମଧ୍ୟ ସମୟ ପରେ ସମୟ ନେଉଅଛନ୍ତି, କିନ୍ତୁ ବୋର୍ଡ଼ ଗଠନ ହେଉନାହିଁ। ଗୋଟେ ମାସ ମଧ୍ୟରେ ପ୍ରାୟ 45 ଜଣ ଡ୍ରାଇଭରଙ୍କର ମୃତ୍ୟୁ ହୋଇଅଛି। ହେଲେ ଯେଉଁ ବୀମା ପାଇଁ ସରକାର ଘୋଷଣା କରିଥିଲେ ମଧ୍ୟ ବୋର୍ଡ଼ ନଥିବା କାରଣରୁ କିଛି ବି କାମ ହେଉନାହିଁ। ଗୋଟେ ମାସ ମଧ୍ୟରେ ବୋର୍ଡ଼ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବହୁବାର ଚେଷ୍ଟା କରିବାରେ ମଧ୍ୟ ଏଯାବତ ହୋଇନାହିଁ। ଯଦି ଆଗାମୀ 30 ତାରିଖ ମଧ୍ୟରେ ସରକାର ଏ ନିର୍ଦ୍ଦିଷ୍ଟ ନ ନେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ସଂଘ ବୋଲି ଚେତାବନୀ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୁଧୁରିବାର ନାଁ ଧରୁନାହିଁ। ତେବେ ରବିବାର ଯମୁନା ନଦୀର ଜଳସ୍ତର ପୁଣି ଥରେ ବିପଦ ସଂକେତ ଅତିକ୍ରମ କରିଅଛି। ଫଳରେ ପ୍ରଶାସନ ତଳିଆ ଅଞ୍ଚଳଗୁଡ଼ିକକୁ ସ୍ଥାନାନ୍ତର କରିବାକୁ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ନେଇ ତେଜୁଅଛି ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ବିବାଦ। ତେବେ ଆଜି ବନ୍ଦ ହୋଇପାରେ ରାଜଧାନୀର ସବୁ ସ୍ଥାୟୀ ଦୋକାନ। ତେବେ ଆଜି ରାଜଧାନୀର ସମସ୍ତ ବ୍ୟବସାୟୀ ସଂଘ ବୈଠକ ହୋଇଅଛି। ତେବେ ସମସ୍ୟା ସମାଧାନ ନେଇ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ମହଲତ ଦେଇଅଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ସମସ୍ୟା ଦୂର ନହେଲେ ଭୁବନେଶ୍ୱର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଅଛି। ଆଜିର ବୈଠକରେ ଭୁବନେଶ୍ୱର ସମସ୍ତ ବ୍ୟବସାୟ ସଂଘ ଯାହାକି କାଲି ଯୋଗ ଦେଇଥିଲେ। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ନେଇ 7 ଦିନ ହେଲା ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ ରହିଅଛି। ତେବେ ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀକୁ ବିଏମ୍ସି ଉଠାଇ ପାରୁନଥିବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରହିଅଛି।
ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ମାର୍କେଟ ବିଲ୍ଡିଂର ବ୍ୟବସାୟୀ ସଂଘ। ଫଳରେ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଥିବା ଜଣାପଡ଼ିଅଛି। ତେବେ ଆଜି ବନ୍ଦ ହୋଇପାରେ ଭୁବନେଶ୍ୱର ସମସ୍ତ ଦୋକାନ ବଜାର ଏବଂ ଗାଡ଼ି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରେ ଆଉ ଚଳି ହେବ ନାହିଁ। କେଉଁଠି 2750 ଟଙ୍କା ତ ଆଉ କେଉଁଠି 2500 ଟଙ୍କା ମିଳୁଅଛି। ଆମର କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ଅଟକିଅଛି ସେଇଠି 500 ଟଙ୍କାରେ। 2008ରେ ଯାହା ମୂଲ୍ୟ ଥିଲା, ଏବେ ବି ସେତିକି। ବଜାର ଦର ଚାରିଗୁଣା ବଢ଼ିଲାଣି। ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଧ୍ୟ ଦର ବଢ଼ିଲାଣି। ୟାରି ଭିତରେ ସରକାରୀ ଚାକିରିଆଙ୍କର ମଧ୍ୟ ଦରମା 6ରୁ 8% ବଢ଼ିଗଲାଣି। ତା ଉପରକୁ ପ୍ରତିବର୍ଷ ମହଙ୍ଗା ଭତ୍ତା ବଢ଼ୁଛି। ମୁଦ୍ରାସ୍ଫୀତିକୁ ମଧ୍ୟ ବିଚାର କରି ଭତ୍ତା ଉପରେ ନିର୍ଭରଶୀଳ ବୟସ୍କଙ୍କ ପାଇଁ କିନ୍ତୁ ଏସବୁ ଲାଗୁ ହେଉନାହିଁ। 15 ବର୍ଷ ତଳେ ଯେତିକିରେ ବଞ୍ଚିଥିଲେ, ଏବେ ବି ସେତିକିରେ ବଞ୍ଚିବାକୁ ବାଧ୍ୟ କରୁଛନ୍ତି ସରକାର। ଏଭଳି ଏବେ ଅଭିଯୋଗ ଆସିଅଛି। ତେବେ 500 ଟଙ୍କାରେ ଆଉ ଚଳି ହେବ ନାହିଁ। ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ମଧ୍ୟ ବଢ଼ିଗଲାଣି। ଘର ଚଳାଇବା ମଧ୍ୟ କଷ୍ଟ ହୋଇପଡ଼ୁଅଛି। ତେବେ ପଡ଼ୋଶୀ ଆନ୍ଧ୍ର ମାସକୁ 2750 ଟଙ୍କା ଦେଉଥିବା ବେଳେ ହରିୟାଣା ସରକାର 2750 ଟଙ୍କା, ତେଲେଙ୍ଗାନାରେ 2000 ଟଙ୍କା, ଦିଲ୍ଲୀରେ 2500ରୁ 2500 ଟଙ୍କା, ପଞ୍ଜାବରେ 1500 ଟଙ୍କା ମାସିକ ଭତ୍ତା ଦିଆଯାଉଅଛି। ରାଜସ୍ଥାନରେ ଭତ୍ତାକୁ 1000 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ଏଣିକି ପ୍ରତିବର୍ଷ 15% ଲେଖା ବଢ଼ିବ ଭତ୍ତା, ଏଭଳି ଘୋଷଣା ହୋଇଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଁ ସବୁ ଦଳର ବିଧାୟକମାନେ ବିଧାନସଭାରେ ସ୍ୱର ଉଠାଇଥିଲେ। ତେବେ ବିରୋଧୀ ଦଳ ସଭ୍ୟମାନଙ୍କ ସହିତ ଶାସକ ଦଳର ବିଧାୟକ ବି ଏକମତ ହୋଇଥିଲେ। ମିଳିତ ଭାବେ ଦାବି କରିଥିଲେ ବାର୍ଦ୍ଧକ୍ୟ ଭତ୍ତା ରାଶି ବଢ଼ାଇବାକୁ। କିଏ କହିଥିଲା 1000 ଟଙ୍କା କର, କିଏ କହିଥିଲା 2000 ଟଙ୍କା କର, ପୁଣି କିଏ କହିଥିଲା 2500 ଟଙ୍କା ବୃଦ୍ଧି କର। ହେଲେ ସରକାରଙ୍କର ଉତ୍ତର ଥିଲା, ଭତ୍ତା ରାଶି ବୃଦ୍ଧି ପାଇଁ ପ୍ରସ୍ତାବ ବିଚାରାଧୀନ ନାହିଁ। ଏଭଳି କହିଥିବା ବେଳେ ଏବେ ଭତ୍ତା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ନେଇ ବିଭିନ୍ନ ମହଲରେ ଦାବି ଉଠୁଥିବା ସୂଚନା ଆସୁଅଛି। କାରଣ ଦରଦାମ ବଢ଼ୁଥିବା ବେଳେ ଭତ୍ତା ମଧ୍ୟ ବଢ଼ିବା ଦରକାର ବୋଲି ଭତ୍ତା ହିତାଧିକାରୀମାନେ ଦାବି କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 15 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଜୁଲାଇ ମାସ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟର 15ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଏହା ସହିତ ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ପ୍ରଭୃତି 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଏଥିପାଇଁ ଏହି ସମସ୍ତ ଜିଲ୍ଲାକୁ ହଳଦିଆ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଜୁଲାଇ ମାସରେ ଦେଶର ଲୋକମାନେ ଭଲ ଖବର ପାଇବା ପାଇଁ ଯାଉଅଛନ୍ତି। ତେବେ ଜୁଲାଇ ମାସରେ 2000 ଟଙ୍କା ଦେଶବାସୀଙ୍କର ଆକାଉଣ୍ଟକୁ ମୋଦି ସରକାର ପଠାଇବେ। ଏହି କାରଣରୁ ଦେଶର ଲୋକମାନେ ମଧ୍ୟ ବହୁତ ଆରାମ ପାଇବେ। ଏହି 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଥିବା ଲୋକଙ୍କୁ ମୋଦି ସରକାର ପଠାଇବେ। ଏହି 2000 ଟଙ୍କା ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଅଧୀନରେ ପଠାଯିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତିର ତାରିଖ ଘୋଷଣା ହୋଇସାରିଅଛି। ଯୋଗ୍ୟ ଚାଷୀମାନେ ଶୀଘ୍ର କେନ୍ଦ୍ରରୁ 2000 ଟଙ୍କା ଯାହାକି ପାଇବେ, ପଠାଇବେ ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ। ତେବେ 27 ଫେବୃଆରୀରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଜାରି ହୋଇଥିଲା। ତେବେ ବିଶେଷ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଚାଷୀମାନଙ୍କର ଏକ ଯୋଜନା। ଦେଶର ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ସୂଚନା ଆସୁଅଛି, ଏହି ଜୁଲାଇ ମାସ 27 ତାରିଖରେ ମିଳିବ କିଷାନ ଯୋଜନା ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ପକ୍ଷରୁ କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ମଧ୍ୟରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ଥିବା 354ଟି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ ଓ ଆନିମୋନ ପଦବୀ ପୂରଣ ହେବ। ଏସବୁ ପଦବୀ ଗୁଡ଼ିକ ପାଇଁ ମାସିକ 18,000ରୁ ଆରମ୍ଭ କରି 70,000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଏବେ OSSC ପକ୍ଷରୁ ଏହି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ଜାରି ରହିଅଛି, ଯାହା ସୋମବାର ଦିନ ସରିବ ଆପ୍ଲାଇ ଆବେଦନ ପ୍ରକ୍ରିୟା। ପରବର୍ତ୍ତୀ ଖବର, IBPSରେ 4000ରୁ ଅଧିକ ପଦବୀ ଭର୍ତ୍ତି ପାଇଁ ବଢ଼ିଲା ତାରିଖ। ଆବେଦନ କରିନଥିଲେ ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। IBPS ଅଧୀନରେ ବ୍ଲକ ଭର୍ତ୍ତି ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ। ଏହି ପଦବୀ ଭର୍ତ୍ତି ପାଇଁ ଆବେଦନ ତାରିଖ ଶେଷ ତାରିଖ 21 ଜୁଲାଇ ରହିଥିଲା, ଯାହାକୁ ଏବେ ବଢ଼ାଇ ଦିଆଯାଇଅଛି। ଆବେଦନ କରିବାର ଶେଷ ତାରିଖ 28 ଜୁଲାଇ ରହିଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ 28 ତାରିଖ ପାଇଁ 28 ତାରିଖ ଭିତରେ ଆପ୍ଲାଏ କରିପାରିବେ, ଯାହା ଖୁସି ଖବର ରହିଅଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମରୁ କାଲି ନିଷ୍କାସିତ ହୋଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜା ଅର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲାଯାଇଥିଲା। ତେବେ ଜଳ ପରିଚାଳନା ନେଇ ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ଡ୍ୟାମର ମୁଖ୍ୟଯନ୍ତ୍ରୀ ଆନନ୍ଦ ସାହୁ କହିଅଛନ୍ତି, ବନ୍ୟା ଜଳ ନିଷ୍କାସନ ନେଇ ସହଯୋଗ କରୁନାହିଁ ଛତିଶଗଡ଼। ତେବେ 2019ରୁ ବନ୍ୟା ଜଳକୁ ନେଇ କୌଣସି ତଥ୍ୟ ଦେଉନାହିଁ ପଡ଼ୋଶୀ ରାଜ୍ୟ। ପାରମ୍ପରିକ ଢଙ୍ଗରେ ପୂଜାର୍ଚ୍ଚନା ସରିବା ପରେ 7 ନମ୍ବର ଗେଟ୍ରୁ ଛଡ଼ାଯାଇଥିଲା ବନ୍ୟା ଜଳ। ଉପରମୁଣ୍ଡର ବର୍ଷା, ଡ୍ୟାମର ଜଳଧାରଣ କ୍ଷମତା ଏବଂ ପାଣିପାଗ ବିଭାଗର ସମ୍ଭାବ୍ୟ ଆକଳନକୁ ଦୃଷ୍ଟିରେ ରଖି ନିଷ୍କାସିତ ହେଉଛି ବନ୍ୟା ଜଳ। କିନ୍ତୁ ଏସବୁ ଭିତରେ ବନ୍ୟା ଜଳ ନିୟନ୍ତ୍ରଣ ଓ ଜଳ ପରିଚାଳନା ସମ୍ପର୍କରେ ପଡ଼ୋଶୀ ଛତିଶଗଡ଼ର ଅସହଯୋଗ ନେଇ ଅସନ୍ତୋଷ ପ୍ରକାଶ କରିଅଛନ୍ତି ମୁଖ୍ୟଯନ୍ତ୍ରୀ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 60,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପରିବା ଦର ସାମାନ୍ୟ କମିଅଛି। ଗତ ଏକ ମାସ ଧରି ଖାଉଟିଙ୍କୁ କଲବଲ କରିବା ପରେ ପରିବା ଦର ଯାହା ଥିଲା ଏବେ ସାମାନ୍ୟ କମିଅଛି। ଯାହାକୁ ଛୁଇଁବ 80 ପାର କରୁଥିଲା, ଏବେ 50% ହ୍ରାସ ପାଇଥିବା ବ୍ୟବସାୟୀ କହିଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।